ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି କିଛି କହୁଛନ୍ତି, ଆସନ୍ତୁ ଶୁଣିବା।
21ଟି ସ୍ଥାନରେ ରେକର୍ଡ କରାଯାଇଛି। ଆଜି ବର୍ତ୍ତମାନ ଯେଉଁ କାଲି ଯେଉଁ ଡିପ୍ରେସନ୍ ଥିଲା, ଆଜି ସେ ଇଣ୍ଟେନ୍ସିଫାଏ ହେଇକି ଡିପ୍ ଡିପ୍ରେସନରେ ପରିଣତ ହେଇଛି। ତାର ପୋଜିସନ୍ ରହିଛି ବର୍ତ୍ତମାନ ଉତ୍ତର ପୂର୍ବ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବେ ଅଫ୍ ବେଙ୍ଗଲରେ ଅଛି। ଆଉ ସେଇଟା ଫର୍ଦର ମୁଭମେଣ୍ଟ ରହିବ ନର୍ଥ ନର୍ଥ ୱେଷ୍ଟୱାର୍ଡ଼। ଆଉ ଏବେ ସେଇଟା 70 କିଲୋମିଟର ସାଉଥ ଇଷ୍ଟ ପୁରୀ, ପୁରୀ ଠାରୁ, ପୁରୀରୁ ଦକ୍ଷିଣ ପୂର୍ବରେ 70 କିଲୋମିଟର ଦୂରରେ ଅଛି। ଆଉ ସେଟା କ୍ରସ୍ କରିବ, ଏବେ ମୁଭ୍ କରିବ ଉତ୍ତର ପଶ୍ଚିମ ଦିଗକୁ ଏବଂ କ୍ରସ୍ କରିବ ଓଡ଼ିଶା କୋଷ୍ଟକୁ, ନିୟର ପୁରୀ, ପୁରୀ ପାଖାପାଖି ଦେଇ କ୍ରସ୍ କରିବ ଆଜି ମଧ୍ୟାହ୍ନ ସୁଦ୍ଧା। ତାପରେ ଏଇଟା କଣ୍ଟିନ୍ୟୁ କରିବ, ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ମୁଭ୍ କରିବ ଆକ୍ରସ୍ ଓଡ଼ିଶା ଆଉ ଛତିଶଗଡ଼ ଦେଇକି ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ। ଆଉ ସିଷ୍ଟମଟା କଣ୍ଟିନ୍ୟୁଅସ୍ ୱାଚ୍ରେ ରହିଛି। ଏବେ ଯେଉଁ ବର୍ଷା ଆମର ଫୋରକାଷ୍ଟ ଦିଆଯାଇଛି, ଆଗାମୀ 2 ଦିନ ପାଇଁକା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ହେଭି, ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଯେମିତିକି ଜିଲ୍ଲା ଗୁଡ଼ିକ ହେଲେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ। ତା ସହିତ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କଟକ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କୋରାପୁଟ, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର ଏବଂ ଗଜପତି ଜିଲ୍ଲାରେ। ତା ସହିତ ଆଉ ଯେଉଁ ଜିଲ୍ଲା ଗୁଡ଼ିକ ରହିଲେ, ମୋଷ୍ଟଲି ସେଇ ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ପୁରା ରାଜ୍ୟରେ ପ୍ରବଳ ବର୍ଷା ରହିବ, ଭଲ ବର୍ଷା ରହିବ। ସେଥିପାଇଁ ଆଜି ପାଇଁ ବେଶୀ ଧ୍ୟାନ ଦେବା ଦରକାର। କାଲି ପାଇଁ ବର୍ଷାର ପରିମାଣ କମିବ, କିନ୍ତୁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା। ଆଉ ପ୍ରବଳ ବର୍ଷା ରହିବାର ସମ୍ଭାବନା ଅଛି ଗୋଟେ କିମ୍ବା ଦୁଇଟା ଜାଗାରେ ବଲାଙ୍ଗୀର, ସୋନପୁର, ସମ୍ବଲପୁର ଏବଂ ସୁନ୍ଦରଗଡ଼। ତାପରେ 11 ତାରିଖରେ ବି ବର୍ଷା ରହିବ ମେନି ପ୍ଲେସେସରେ, ମାନେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି ଉତ୍ତର ଓଡ଼ିଶାରେ ରହିବ। ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ କମିଯିବ। ଉତ୍ତର ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ, କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ଅଛି 11 ତାରିଖ ସକାଳ ପର୍ଯ୍ୟନ୍ତ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ମନା ଆମ କୋଷ୍ଟ ପାଇଁକା। ଆଉ ପୋର୍ଟ ପାଇଁ ସିଗ୍ନାଲ ଇସ୍ୟୁ କରାଯାଇଛି, ଲୋକାଲ କସନାରୀ ସିଗ୍ନାଲ ନମ୍ବର 3, ଆମର ସବୁ ପୋର୍ଟ ପାଇଁକା। ନର୍ଥ ଆଉ ସାଉଥ ଓଡ଼ିଶା କୋଷ୍ଟରେ ଯେତେ ପୋର୍ଟ ଅଛି, ସମସ୍ତଙ୍କ ପାଇଁକି LC 3 issue hoist କରାଯାଇଛି।
ମ୍ୟାଡ଼ାମ, ଆପଣ ଗତକାଲି ଠାରୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଥିଲେ ସାଉଥ ଓଡ଼ିଶା, କିନ୍ତୁ ଦେଖାଯାଉଛି ସବୁଠୁ ଅଧିକ ବର୍ଷା ମାଲକାନଗିରି, କୋରାପୁଟ, ସାଉଥ ଓଡ଼ିଶା ରହୁଛି। ତ କ'ଣ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି?
ରେଡ୍ ୱାର୍ଣ୍ଣିଂ କାଲି ରାତିରେ ଆମେ ଜାରି କରିଥିଲୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ଇନଫର୍ମ କରିଥିଲୁ। ଗୋଟେ ଡିଷ୍ଟ୍ରିକ୍ଟରେ କେବଳ ରେଡ୍ ହେଇଛି, ଏକ୍ସଟ୍ରିମଲି ହେଭି, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ ମାନଙ୍କରେ ସବୁ ଅରେଞ୍ଜ ୱାର୍ଣ୍ଣିଂରେ ଯାଇଛି।
ରେଡ୍ ୱାର୍ଣ୍ଣିଂ କୋଉ ଜିଲ୍ଲା?
କାଲି ଦିଆଯାଇଥିଲା ସିଷ୍ଟମକୁ ଆଖି ଆଗରେ ରଖିବା ପାଇଁ ଗଞ୍ଜାମ, ଗଜପତି ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା, କିନ୍ତୁ ସର୍ବାଧିକ ବର୍ଷା ଆମର ମାଲକାନଗିରିରେ ରେକର୍ଡ କରାଯାଇଛି।
ମ୍ୟାଡ଼ାମ, ଆଜି କିଛି ରେଡ୍ ଆଲର୍ଟ?
ଆଜି ରେଡ୍ ଆଲର୍ଟ ରହିଛି ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର, ଇଭିନ୍ ଆପଣଙ୍କର କୋରାପୁଟକୁ ବି ରଖାଯାଇଛି ରେଡ୍ ଆଲର୍ଟ।
ଆଉ କୋଷ୍ଟାଲ ଓଡ଼ିଶାର ଯୋଉ ପାଞ୍ଚ ଜିଲ୍ଲା ରେଡ୍ ୱାର୍ଣ୍ଣିଂରେ ଥିଲା, ଅପଡେଟ୍?
କୋଷ୍ଟାଲ ଜିଲ୍ଲାରେ ତ ଖୋର୍ଦ୍ଧା, ପୁରୀ ରହିଛି।
ଅନ୍ୟ ଜିଲ୍ଲା?
ଅନ୍ୟ ଜିଲ୍ଲା ପୁରୀ ଆଉ କଟକ ଏସବୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି।
ଆଜି ରେଡ୍ ଆଲର୍ଟ ଆଜି କୋଉଠି କୋଉଠି ଆଉଥରେ ଟିକେ କହିବେ?
ଆଜି ରେଡ୍ ଆଲର୍ଟ ଅଛି ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ।
ଯୋଉ ଭଳିଆ ଭାବେ ବର୍ଷା ହେଉଛି, ଭୂସ୍ଖଳନ, ଲ୍ୟାଣ୍ଡସ୍ଲାଇଡ୍, କୋଉଟା କେମିତି ଆଲର୍ଟ ରହିଛି?
ମ୍ୟାମ୍, ପୁରୀଠାରୁ କେଉଁଠାରେ ଏହା ଅତିକ୍ରମ କରିବ?
ପୁରୀର ପାଖାପାଖି ଦେଇକି ଅତିକ୍ରମ କରିବା। ସେ ମ୍ୟାପ୍ଟା ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିଦେବେ।
ଏବେ 90 କିଲୋମିଟର ଡିଷ୍ଟାନ୍ସ ରହିଛି।
ଏବେ 70 କିଲୋମିଟର ଦୂରରେ ଅଛି।
Updated ଆସିଲାଣି?
ଏବେ 70 କିଲୋମିଟର ଦୂରରେ।
90 କିଲୋମିଟର ଆସିଲାଣି ଆଇଏମଡି ଦିଲ୍ଲୀରୁ। ତ ଦୂରଉଛି କି ସିଷ୍ଟମଟା ପୁରୀ ଉପକୂଳରୁ?
ଆଚ୍ଛା, ଗୋଟେ second. 50 kilometre east south east of Puri. 70 kilometre ଥିଲା, ଏବେ 50 କିଲୋମିଟର।
ପାରାଦୀପରୁ 90 କିଲୋମିଟର?
ପାରାଦୀପରୁ।
ଆଚ୍ଛା, ଆଉ କେତେ ଘଣ୍ଟା ଭିତରେ ସ୍ଥଳଭାଗ?
ଏବେ ମଧ୍ୟାହ୍ନରେ, ମାନେ 11:32 ନେଇକି 1 ଓ କ୍ଲକ୍ ଭିତରେ ପ୍ରବେଶ କରିବା ସମ୍ଭାବନା ରହିଛି।
ଏକ୍ଜାକ୍ଟ ଲୋକେସନ ଚିଲିକା ପାଖରେ ମ୍ୟାମ୍?
ନିୟର ପୁରୀ, ପୁରୀ ପାଖାପାଖି ହେଇକି ଯିବ। ଏକ୍ଜାକ୍ଟ ଲୋକେସନ ସେମିତି ନଥାଏ ସେଟା।
ପୁରୀରୁ 50 କିଲୋମିଟର ଡିଷ୍ଟାନ୍ସରେ ଅଛି।
ପୁରୀ ପାଖ, ପୁରୀରୁ 50 କିଲୋମିଟର ଦୂରରେ ରହିଛି।
ମ୍ୟାଡ଼ାମ୍, ପବନର ବେଗ ଏଇ ସମୟରେ କେତେ କ'ଣ ରହୁଛି?
ପବନର ବେଗ ବର୍ତ୍ତମାନ ଆମର କୋଷ୍ଟରେ ଯଦି ଦେଖିବା, କୋଷ୍ଟରେ ରହିବ ଆମର ଫିସରମ୍ୟାନ୍ ମାନଙ୍କୁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, 55 to 65 kilometre per hour, gusting to 75 kilometre per hour ରହିବ ଆମର ନୁନ୍ ଆଜି ମଧ୍ୟାହ୍ନ ନାଇନ୍ଥ, ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ। ତାପରେ ୱିଣ୍ଡର ସ୍ପିଡ୍ କୋଷ୍ଟରେ କମିବାର ସମ୍ଭାବନା ରହିଛି, 45 to 55, gusting to 65 kilometre per hour ରହିବ। କିନ୍ତୁ ଆମର ଲ୍ୟାଣ୍ଡ ଏରିଆରେ ୱିଣ୍ଡ ସ୍ପିଡ୍ ରହିବ 40 to 50 kilometre per hour, gusting to 60 kilometre per hour ଆମର interior district of North Odisha and adjoining district of Central Odisha.
କାଲି ପାଇଁ କିଛି ରେଡ୍ ଆଲର୍ଟ ଆଉ ଅଛି?
କାଲି ପାଇଁ ରେଡ୍ ଆଲର୍ଟ ନାହିଁ। ମୋଷ୍ଟଲି କାଲି ପାଇଁ କି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ ଅରେଞ୍ଜ ଆଲର୍ଟ ରହିବ ଆଉ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟରେ ୟେଲୋ ଆଲର୍ଟ ରହିବ।
ମ୍ୟାଡ଼ାମ୍, କେତେ ଦିନ ପର୍ଯ୍ୟନ୍ତ ଏବେ ବର୍ଷା ରହିବ? 11?
ଆଜି ଆଉ କାଲି। ଆଜି ମୋଷ୍ଟ ଅଫ୍ the rain ଆଜି ରହିବ, କାଲିକି ଇମ୍ପାକ୍ଟ ବହୁତ କମିଯିବ। ଆଉ କାଲି ଯେଉଁଟା ରହିବ ମୋଷ୍ଟଲି ନର୍ଥ ୱେଷ୍ଟ ଓଡ଼ିଶା ନାହିଁ ତ ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ ରହିବ। ତାପରେ ପୁରା କମିଯିବ।
ମାଲକାନଗିରି ଆଉ କୋରାପୁଟରେ କେତେ ବର୍ଷା ଟୋଟାଲ ହେଇଛି?
ମାଲକାନଗିରିରେ ରେକର୍ଡ କରାଯାଇଛି ହାଇଏଷ୍ଟ ରେନଫଲ୍ 253 ମିଲିମିଟର ଆଉ କୋରାପୁଟରେ 132 ମିଲିମିଟର। ସେଟା ଆମେ ଅରେଞ୍ଜରେ ଦେଇଥିଲୁ, ଆସିଛି। ଗୋଟେ ଷ୍ଟେଜ୍ ଆଉଟ୍ ଥିଲା ମାଲକାନଗିରି।
ମ୍ୟାମ୍, ଏସ୍ଆରସି ଯେହେତୁ ସମୀକ୍ଷା କରୁଛନ୍ତି ଆଉ ମାଲକାନଗିରି, କୋରାପୁଟ ଫୋକସ୍ରେ ଅଛି, ତ ଆଜି ଦିନ ତମାମ ସେଠି ବର୍ଷା?
ଆଜି ବି ବର୍ଷା ରହିବ ମାଲକାନଗିରି, କୋରାପୁଟରେ। ଆଉ ମାଲକାନଗିରିରେ ରେଡ୍ ଆଲର୍ଟ ରହିବ, ଯଦିଓ heavy to very heavy rainfall ହେବାର ସମ୍ଭାବନା ରହିଛି। ଆଉ କୋରାପୁଟରେ ବି heavy to very heavy rainfall ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ପୁରୀ ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି ବଜାୟ ରଖିବ, ତ ଛତିଶଗଡ଼ ମୁହାଁ ହେବ ଯେତେବେଳେ ଆମେ ମହାନଦୀ ଉପରମୁଣ୍ଡରେ ବର୍ଷାର ସମ୍ଭାବନା କେତେ ରହୁଛି ଆଉ ବର୍ତ୍ତମାନ
ଛତିଶଗଡ଼ରେ ବର୍ଷା ରହିବ, କିନ୍ତୁ ସବୁଠୁ ବେଶୀ ବର୍ଷା ରହିବ ଛତିଶଗଡ଼ର ସାଉଥ ଛତିଶଗଡ଼ରେ। ଆମର ଉପର ମହାନଦୀରେ ବି ବର୍ଷା ରହିବ, ସେ ହାୟର ସାଇଡ଼୍ରେ ବର୍ଷା ରହିବ। ହେଭି ଟୁ ଭେରି ହେଭି ବି ଉପର ମହାନଦୀରେ ହେଇପାରେ।
କି ପୁରୀ ଉପକୂଳ ଅତିକ୍ରମ କଲା ପରେ ଟିକେ ଦୁର୍ବଳ ସ୍ଥିତି?
ଦୁର୍ବଳ ହବ, କିନ୍ତୁ ସ୍ଲୋଲି ଗ୍ରାଜୁଆଲି ଦୁର୍ବଳ ହେବ।
ଆଜି ପାଇଁ ଅରେଞ୍ଜ ଆଲର୍ଟ ଆଉ ୟେଲୋ?
ଆଉ ପୋର୍ଟ ୱାର୍ଣ୍ଣିଂ?
ଆଜି ରେଡ୍, କାଲି
ଆଜି ରେଡ୍ ପାଇଁ ତ ସାତଟି ଜିଲ୍ଲା ଅଛି, ଅରେଞ୍ଜ
ତାପରେ ଅରେଞ୍ଜ ୟେଲୋ ରହିଛି। ମୋଷ୍ଟ ଅଫ୍ the district ଆମେ କଭର କରୁଛୁ।
ପୋର୍ଟ ୱାର୍ଣ୍ଣିଂ ଅପଡେଟ୍ ହେଇଛି?
ସବୁ LC3 କାଲିଠୁ ଦିଆହେଇଛି ପୋର୍ଟ।
Thank you.
Ma'am, କାଲି ତ ରେଡ୍ ୱାର୍ଣ୍ଣିଂ ମାଲକାନଗିରି।
ତ ଆପଣ ଶୁଣୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ପ୍ରତିକ୍ରିୟା। ଗଭୀର ଅବପାତର ସ୍ଥିତି ଅବସ୍ଥିତିକୁ ନେଇକି ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ପୁରୀଠାରୁ ବର୍ତ୍ତମାନ ସମୟରେ 50 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ ଏବଂ ପୁରୀ ପାଖାପାଖି ଦେଇକି ହିଁ ଅତିକ୍ରମ କରିବ ଏ ଗଭୀର ଅବପାତଟି। ଏବଂ କିଭଳି ବର୍ଷା ଆଣିବ, କେଉଁ କେଉଁ ଜାଗାରେ କେମିତି ବର୍ଷାର ପରିମାଣ ରହିବ, ବର୍ଷାର ବିସ୍ତୃତି ବ୍ୟାପକତା କେମିତି ରହିବ, ସେ ବାବଦରେ ସମ୍ୟକ ଭାବେ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ସୂଚନା ଦେଉଥିଲେ ମନୋରମା ମହାନ୍ତି।